ଆଜି ଘରକୁ ଫେରୁଛନ୍ତି ଉତ୍ତରାଖଣ୍ଡ ଟନେଲରୁ ପୁନର୍ଜନ୍ମ ପାଇଥିବା 5 ଓଡ଼ିଆ ଶ୍ରମିକ। ସକାଳ 9:30ରେ ନୂଆଦିଲ୍ଲୀରୁ ଫ୍ଲାଇଟ୍ରେ ଓଡ଼ିଶା ଅଭିମୁଖେ କରିବେ ଯାତ୍ରା। ପୁଅକୁ ଦେଖିବା ପାଇଁ ପରିବାରରେ ଗାଁରେ ପ୍ରବଳ ଉତ୍କଣ୍ଠା। ଟନେଲରେ 17 ଦିନ ଫସି ରହିବା ପରେ 5 ଓଡ଼ିଆଙ୍କ ସମେତ 41 ସମସ୍ତ ଶ୍ରମିକଙ୍କୁ କରାଯାଇଥିଲା ଉଦ୍ଧାର। ପୁଅ ଯେମିତି ବାପା ବି ସେମିତି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର RWSS ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ। 25 ବର୍ଷ ତଳେ ବାପା ରେଞ୍ଜର ଜଗବନ୍ଧୁ ପାଢ଼ୀ ମଧ୍ୟ ପଡ଼ିଥିଲେ ଭିଜିଲାନ୍ସ ଜାଲରେ। ଦୋଷୀ ସାବ୍ୟସ୍ତ କରି 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10 ଲକ୍ଷ ଫାଇନ୍ କରିଥିଲେ ଭିଜିଲାନ୍ସ କୋର୍ଟ। ବଙ୍ଗୋପସାଗରର ଲଘୁଚାପ ଆଜି ନେଇପାରେ ଅବପାତର ରୂପ। ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା ରବିବାର ବାତ୍ୟାରେ ପରିଣତ ହେବାର ସମ୍ଭାବନା। 4 ତାରିଖ ସକାଳେ ଆନ୍ଧ୍ର ଆଉ ତାମିଲନାଡୁ ମଧ୍ୟରେ ଲ୍ୟାଣ୍ଡଫଲର ପୂର୍ବାନୁମାନ। ତାମିଲନାଡୁ ଉପକୂଳରେ ଆରମ୍ଭ ହୋଇଗଲାଣି ବର୍ଷା। କିଛି ଜିଲ୍ଲାରେ ସ୍କୁଲ ଛୁଟି, ଏନ୍ଡିଆର୍ଏଫ୍ ମୁତୟନ। 24 ଫାଇନାଲ ପୂର୍ବରୁ ସେମିଫାଇନାଲ। 5 ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ଖାତାକୁ 2ଟି ଲେଖାଏଁ ରାଜ୍ୟ ଯାଉଥିବା କହୁଛି ଏକ୍ଜିଟ୍ ପୋଲ୍। ବିଜେପି ଭାଗରେ ରାଜସ୍ଥାନ ଓ ମଧ୍ୟପ୍ରଦେଶ। କଂଗ୍ରେସ ହାତକୁ ଯାଇପାରେ ଛତିଶଗଡ଼ ଓ ତେଲେଙ୍ଗାନା। ଦିନକ ପରେ ହେବ ଗଣତି। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏ ବର୍ଷର ଥିମ୍ ହେଉଛି let's community Leeds. 50,000ରୁ କମ୍ ଆକ୍ରାନ୍ତଙ୍କୁ ନେଇ ଓଡ଼ିଶା ରହିଛି ଲୋ ପ୍ରିଭିଲେଜ କ୍ୟାଟେଗୋରୀରେ। ପ୍ରତିବର୍ଷ 3,000ରୁ 5,000 ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଚିନ୍ତା। ଚିକିତ୍ସା ସହିତ ସଚେତନତା ଉପରେ ଗୁରୁତ୍ୱ। ଜମୁଛି ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ। ଘରକରଣା ସାମଗ୍ରୀ ସହିତ ଖାଦ୍ୟପେୟ ଏବଂ ଦୋଳିରେ ବସିବାର ମଜା। ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ସ୍ଥାନୀୟ ବାସିନ୍ଦା। ସେପଟେ ଆଜିଠୁ ଆରମ୍ଭ ହେଉଛି କୋଣାର୍କ ମହୋତ୍ସବ। ଖେଳପଡ଼ିଆ ଅଭାବରୁ ଭରଣା କରିବ ରୁଫଟପ୍ ପିକେଲ ବଲ୍ ଖେଳ। ଓଡ଼ିଶାରେ ପ୍ରବେଶ କରି ଏକ ନୂଆ ଓ ନିଆରା ଖେଳ ରୁଫଟପ୍ ପିକେଲ ବଲ୍ ଖେଳ। ଘର ଛାତ ଉପରେ ମଧ୍ୟ ଖେଳିହେବ ମ୍ୟାଚ୍। ଓଡ଼ିଶାରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ T20 series ଆଜି ଛତିଶଗଡ଼ ରାୟପୁରରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ସିରିଜ୍ରେ ଭାରତ 2-1ରେ ରହିଛି ଆଗୁଆ। ସେପଟେ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। T20 ଓ ୱାନ୍ ଡେ ଟିମ୍ରେ ନାହାନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ବିଶ୍ରାମ ଦିଆଯାଇଥିବା ସୂଚନା।